ଭାଇ, ତୁ ବେଲୁନ ନବିକି କଣ ଯେ ଇଆଡ଼େ ସିଆଡ଼େ ଖାଲି ବୁଲୁଛୁ? ଯଦି ଆମେ ଆଜି ବେଲୁନ ନ ବିକିବା, ତାହେଲେ ନା ଆଜି ଘରେ ଚୁଲି ଜଳିବନି। ଟିକେ ଦେଖିକି ଭାଇ, ଯେମିତି ଏ ବେଲୁନ ଗୋଟାଏ ବି ଫୁଟି ନଯାଏ। ଏହା ଶୁଣିବା ପରେ ଏ କୁନି ପୁଅଟା ଡାକି ଡାକି କହୁଛି, ବେଲୁନ ନିଅ ବେଲୁନ, ରଙ୍ଗୀନ ରଙ୍ଗୀନ ବେଲୁନ, 20 ଟଙ୍କାରେ ବେଲୁନ, ବାବୁ ବେଲୁନ ନିଅ ବେଲୁନ। କୁନି ପୁଅର ଏ ଡାକ ଶୁଣି ହୁଏତ କିଏ ଘର ପାଇଁ ଖୁସି କିଣି ନେଇପାରେ। ମାତ୍ର 20 ଟଙ୍କା ଦେଇ ନିଜ ଝିଅ ପାଇଁ, ନିଜ ପୁଅ ପାଇଁ ସାମାନ୍ୟ ବେଲୁନଟିଏ ନେଇ ତାଙ୍କ ମୁହଁରେ ହସ ଫୁଟାଇପାରେ। କିନ୍ତୁ ଆଜି ଏ କୁନି ଛୁଆ ଦୁଇଟାଙ୍କ ପାଇଁ ଏ ରଙ୍ଗୀନ ବେଲୁନ ରୋଜି ରୋଟି। ବେଲୁନ ନ ବିକିଲେ ପେଟ ପୂରିବନି, ପରିବାର ଚଳିବନି। ସେଇଥିପାଇଁ ତ ପେଟ ପାଇଁ ପବନ ଭର୍ତ୍ତି ବେଲୁନ ବିକୁଛି ଆଉ ଅତି ଯତ୍ନରେ ସହ ବେଲୁନ ଗୁଛାକୁ ତା କଅଁଳ ହାତରେ ଜାବୁଡ଼ି ଧରିଛି। କାରଣ ସେ ଜାଣିଛି, ଯଦି ଗୋଟେ ବି ବେଲୁନ ଫାଟିଯିବ ତେବେ ଆଜି ତାଙ୍କୁ ଉପାସ ରହିବାକୁ ପଡ଼ିବ, ଭୋକିଲା ଶୋଇବାକୁ ପଡ଼ିବ। ମେଳା ଭିତରେ ବୁଲୁ ବୁଲୁ ଏ ନିଷ୍କପଟ ନିଷ୍ପାପ ଶିଶୁ ଉପରେ ପଡ଼ିଥିଲା ଆମର ନଜର। ଆଉ ଏହାପରେ କ୍ୟାମେରାରେ କଏଦ କରିଥିଲୁ ଏହି ଦୃଶ୍ୟକୁ। ଏ କୁନି ପୁଅ ଝିଅର ନିରୀହ ଆଖି, ନିର୍ଭିଜାଲ ଚାହାଣୀ, ବେଲୁନ ବିକିବାର ଭଙ୍ଗୀ ଆଉ ଦୁଃଖ ଚାପି ଚାପି ଚୁପି ଚୁପି ହସିବାର କଳା ବେଶ ନିଆରା। ଆଜି ଖଡ଼ି କଲମ ଧରିବା ହାତରେ ଏ କୁନି ଛୁଆ ଧରିଛନ୍ତି ମନଛୁଆଁ ବେଲୁନ। ଯେଉଁ ବୟସରେ ସେ ରଙ୍ଗୀନ ବେଲୁନ ଧରି ଖେଳିବା କଥା, ସେହି ବୟସରେ ସେ ବେଲୁନ ବିକୁଛନ୍ତି। ଆଉ ମୁଣ୍ଡ ଉପରେ ଭଳିକି ଭଳି ରଙ୍ଗ ବେରଙ୍ଗର ବେଲୁନ ଥାଇ ବି ଭୋକ ପାଇଁ ସେସବୁ ଆଜି ଫିକା ଫିକା ଦିଶୁଛି। ତଥାପି ଏ ଖାଲି ପାଦ, ଗଳି ପଡୁଥିବା ପ୍ୟାଣ୍ଟ, ମଇଳା ପୋଷାକ ପିନ୍ଧି ଏ କୁନି ପିଲା ଦୁଇଟା ବେଲୁନ ପରି ରଙ୍ଗୀନ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ଆଉ ସେ ସ୍ୱପ୍ନକୁ ସତ କରିବା ପାଇଁ ମେଳା ଭିତରେ ତାଙ୍କର କୁନି କୁନି ପାଦକୁ ଆଗକୁ ଆଗକୁ ବଢ଼ାଇ ଚାଲିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।